ନକଲି ସାର୍ଟିଫିକେଟ୍ ଦେଇ ବୋର୍ଡର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ସୁଇପର ସୁପରଭାଇଜର ଭ୍ରମର ବର ନାୟକଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ବିକିଥିଲେ ନକଲି ସାର୍ଟିଫିକେଟ୍। OSTET ସାର୍ଟିଫିକେଟ୍ ପାଇଁ 45,000 ଟଙ୍କା ନେଇଥିବା ସେ ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ସାର୍ଟିଫିକେଟ୍ ନକଲି ବୋଲି ଜାଣିବା ପରେ ବୋର୍ଡକୁ ଅବଗତ କରିଥିଲେ। ପରେ ବୋର୍ଡ ମଙ୍ଗଳାବାଗ ଥାନାକୁ ତଦନ୍ତ ପାଇଁ ଚିଠି କରିଥିଲା। ଭ୍ରମର ଏକାଧିକ ଲୋକଙ୍କୁ ନକଲି ସାର୍ଟିଫିକେଟ୍ ବିକିଥିବା ସନ୍ଦେହ କରାଯାଉଛି। ଏନେଇ ବୋର୍ଡ ସଭାପତି କହିଛନ୍ତି, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୋଲିସ ତଦନ୍ତ ଜାରି ରହିଛି। ଆଉ କିଏ ସମ୍ପୃକ୍ତ ସେ ନେଇ ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ବୋର୍ଡର ସଭାପତି।
ସିଏ ଆମର ଜଣେ ଜମାଦାର ଥିଲେ। ସିଏ ଆମ ନଜରକୁ ଯେମିତି ଆସିଲା, ସେଇଟା ଗୋଟେ ଆମେ ପୋଲିସକୁ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛନ୍ତି। ଆଉ କେମିତି ଜାଲିଆତି ହେଲା ଆମେ ଜାଣିନୁ, ସେଇଟା ଇନଭେଷ୍ଟିଗେସନ୍ ପରେ ଡିଟେଲରେ ଜଣାପଡ଼ିବ। ଅଭିଯୋଗ ଜଣେ ପିଲା ଆସିକି ଆମକୁ କହିଥିଲେ ଯେ ଏମିତି ଗୋଟେ କରିଛନ୍ତି ବୋଲି, କରିଛନ୍ତି ଯେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ସେ ଦେଇଛନ୍ତି ଯେଉଁଟାକି ଠିକ୍ ନୁହଁ।
ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଗୋଟେ ଫରୱାର୍ଡ଼ କରିଥିଲେ। ଗୋଟେ ପିଲାର ପିଟିସନ୍ ଥିଲା, ସେ କେନ୍ଦୁଝରର ପିଲା ଦେବାଶିଷ ବୋଲି, ଯାହାକି ସେ ତାର OSTETରେ ପରୀକ୍ଷା ଦେଇଥିଲା। ତାର ରେକର୍ଡ଼ ଜାଣିବା ପାଇଁ ଯେତେବେଳେ ସେ ଆସିଲା, ରେକର୍ଡ଼ ଶୋ କଲାନି। ସେ ଆସିକିରି ଆସିଥିଲା ବୋର୍ଡ଼ ସ୍କୁଲକୁ, ଏଇ ବୋର୍ଡ଼କୁ ଆମର ଆସିଥିଲା। ଦେଖିଲା ବେଳେ ଏଇ ବାବୁଙ୍କର ଭେଟ ପାଇଲା ଯେ ମୋର କାହିଁ ବୋର୍ଡ଼ ଶୋ କରୁନି ବୋଲି ରେକର୍ଡ଼ଟା। ତ ରେକର୍ଡ଼ କାହିଁ ଶୋ କରୁନି ବୋଲି ପଚାରିବାରୁ ସେ କହିଲା, ତୁମର ଶୋ କରିବନି, ଆମର ଏବେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାଟ୍ରିକ ପରୀକ୍ଷା ଏକ୍ଜାମିନେସନରେ, ଫେରିଲା ପରେ ମୁଁ କହିବି। ସେ ଟିକେ ପରସ୍ୟୁ କଲା, ନାଇଁ ଆଜ୍ଞା, ମୁଁ ଏକ୍ଜାମ୍ ଦେଇଛି ମୋର ସେଠି ଟିଚର ଟେଷ୍ଟରେ, ତେଣୁ ମୋର ଟିକେ ଶୋ କରିବା ଦରକାର। ଇଏ ତା ପାଇଁ ତାକୁ ପଇସା କହିଥିଲା, ତୁମେ ଯଦି ଚାହିଁବ ତାହେଲେ ତୁମକୁ ପଇସା ଦରକାର ହେବ। ଇଏ ଲକ୍ଷେ ଟଙ୍କା ତାକୁ ଡିମାଣ୍ଡ କରିଥିଲା, ବଟ୍ ଲକ୍ଷେ ଟଙ୍କା ଇଏ କହିଲା ମୁଁ ଗରିବ ପିଲା ଦେଇପାରିବିନି। ଏମିତି 50,000 ତାଙ୍କର କଥା ଛିଡ଼ିଥିଲା। ଇଏ 45,000 ତାକୁ ଫୋନ୍ପେ ମାଧ୍ୟମରେ ଦେଇଛି ଆଉ କ୍ୟାସ୍ ଦେଇଛି ଟୋଟାଲ୍। ସେଇଟା ବି ଆମର ହସ୍ତଗତ ହେଇଛି, ସେଇଟା ବି ଜବତି ହେଇଛି। ସେ କମ୍ ସେ କମ୍ 10-12 ଥର ଏଠିକି ଆସିଛି ସେ ଲୋକ ମିଟ୍ କରିବା ପାଇଁ। ତାପରେ ସେ ଦେଲା ପରେ ସେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛି। ଯେଉଁ ସାର୍ଟିଫିକେଟ୍ ନେଇକିରି ସେ ନେଇକି ଯଦି ସେଠି ଦେଖେଇଲା, ତାର ଭେରିଫିକେସନ୍ ଜଣାଗଲା ଏଇଟା ହେଉଛି ଫେକ୍ ବୋଲି। ତାପରେ ସେ କନଫର୍ମ ହେଲା ମୁଁ ଗୋଟେ ଠକର ଶିକାର ହେଇଛି। ଆଜି ଭେରିଫାଇ କଲୁ ଆକ୍ଚୁଆଲି ତାର ରୁମ୍, ତାର ଯେଉଁ ବକ୍ସ ଯେଉଁଠି ବସୁଥିଲା। ଇଏ ହେଉଛି ସ୍ପେଶିଆଲି ସୁଇପର, ସୁଇପରରୁ ଅପଗ୍ରେଡ୍ ହେଇକିରି ଏବେ ସେ ଜମାଦାର ଅଛି। ତାର ରୁମ୍ ଗୁଡ଼ା ଆମେ ସର୍ଚ୍ଚ କରୁଥିଲୁ, ଭାବୁଥିଲୁ କିଛି ଆମର ତାର ଷ୍ଟାମ୍ପ ବା ସେ ରିଲେଟେଡ୍ କିଛି ଆଉ ଇନକ୍ରିମିନେଟିଂ ଜିନିଷ ମିଳିବ ଯେଉଁଟାକି ହେଲ୍ପ କରୁଛି ପ୍ରିଣ୍ଟ କରିବା ପାଇଁ, ବଟ୍ ଏଠୁ ଆମର ସେମିତି କିଛି ହସ୍ତଗତ ହେଲାନି।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ନକଲି ସାର୍ଟିଫିକେଟ ଦେଇ ବୋର୍ଡ ଯିଏ କର୍ମଚାରୀ ରହିଛନ୍ତି ସେ ଗିରଫ ହୋଇଛନ୍ତି। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ସେ ଦେଇଥିଲେ, ଧରାପଡ଼ିଲେ, କିନ୍ତୁ ଏମିତି ଅନେକ ଲୋକଙ୍କୁ ଦେଇଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ ଉପୁଜୁଛି। ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି କି? କୋଉ କୋଉ ଦିଗକୁ ବର୍ତ୍ତମାନ ନେଇ ପୋଲିସ ତଦନ୍ତ ଜାରି ରଖିଛି?
ବିଜୟଲକ୍ଷ୍ମୀ, ଅବିନାଶ, ଯଦି ଆମେ ଘଟଣାକୁ ଦେଖିବା ତାହେଲେ ବୋର୍ଡ଼ ପରିସରରେ କାମ କରୁଥିବା ଜଣେ ସୁଇପର ଜମାଦାର ଗିରଫ ହେଇଛନ୍ତି। ତା ପୁଣି ନକଲି ସାର୍ଟିଫିକେଟ୍ ଜଣେ ବ୍ୟକ୍ତିଙ୍କୁ 45,000 ଟଙ୍କା ଦେଇକି ସେ ତାକୁ ଦେଇଛନ୍ତି। ଜିନିଷ ହେଉଛି ଯେ ଇଏ ହେଉଛି ଓଡ଼ିଶା Secondary School Teachers Eligibility Test ପାଇଁ ସାର୍ଟିଫିକେଟ୍ ସେ ଦେଇଛନ୍ତି। କେନ୍ଦୁଝର ଅଞ୍ଚଳର ଜଣେ ବ୍ୟକ୍ତି ଏ ପରୀକ୍ଷା ଦେଇଥିଲେ ଏବଂ ସେ ତାଙ୍କର ସାର୍ଟିଫିକେଟ୍ ପାଇଁ ଆସିଥିଲେ ଏବଂ ଯେତେବେଳେ ସେ ବୋର୍ଡ଼ରେ ସାର୍ଟିଫିକେଟ୍ ପାଇଁ ଆସି ବୁଲାବୁଲି କରୁଥିଲେ ବା ତାକୁ କୋରି କରୁଥିଲେ, ଏଇ ଜମାଦାରଙ୍କ ହାବୁଡ଼ରେ ସେ ପଡ଼ିଥିଲେ। ଏବଂ ଏକଥା ସତ ଯେ ବିଭିନ୍ନ ସମୟରେ ମାର୍କ ବଢ଼ିବା ନେଇକି ଅଭିଯୋଗ ଆସେ, ବିଭିନ୍ନ ସମୟରେ ସାର୍ଟିଫିକେଟ୍ ନକଲି ନେଇକି ଅଭିଯୋଗ ଆସେ। ସେ ଜମାଦାର ଜଣିକ ନିଜର ବିଚକ୍ଷଣ ବୁଦ୍ଧି ଲଗେଇକି ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିଙ୍କୁ କହିଲେ ଯେ ତରତରରେ ଅଛ, ତୁମର ଯଦି ଅର୍ଜେଣ୍ଟ ସାର୍ଟିଫିକେଟ୍ ଦରକାର ତାହେଲେ 1 ଲକ୍ଷ ଟଙ୍କା ପଡ଼ିବ, ସେ ସାର୍ଟିଫିକେଟ୍ ଇସ୍ୟୁ କରିହେବ। ଏବଂ ସେ ବ୍ୟକ୍ତି ଜଣକ ଯେମିତି ଥାନା ଅଧିକାରୀ କହୁଥିଲେ ନେହୁରା ହେଲେ ଏବଂ ପରେ 45,000 ଟଙ୍କା ତାଙ୍କୁ ଫୋନ୍ପେରେ ଦେଲେ ଏବଂ ତାପରେ ସେ କାରସାଦି କରିକି ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଦେଲେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ସେ ଡୁପ୍ଲିକେଟ୍ ବୋଲି ନିଜେ ବୋର୍ଡ଼କୁ ଆସିଲା ପରେ ଜାଣିଲେ। ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ କଥା କହୁଛନ୍ତି ଯେ ଏ ଘଟଣାରେ ଜମାଦାରଙ୍କୁ ସେମାନେ ପୋଲିସରେ ଏଫଆଇଆର୍ ଦେଲା ପରେ ଗିରଫ ହେଇଛନ୍ତି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆସିଛି। କିନ୍ତୁ ଆପଣ ବିଜୟଲକ୍ଷ୍ମୀ ଯେଉଁ ପ୍ରଶ୍ନଟି ପଚାରିଲେ, କ'ଣ ଗୋଟିଏ ଜମାଦାର ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବା ନକଲି ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ସେ ଯୋଗ୍ୟ କି? ଏକା ସେ ପାରିବ କି? ତା ପାଖରେ ସେ ବୈଷୟିକ ଜ୍ଞାନ ଅଛି କି? ତା ପାଖରେ ସେ ଟେକ୍ନୋଲୋଜି ଅଛି କି? ସେ କଥାକୁ ବିଚାର କରିବାର ଅଛି। ବର୍ତ୍ତମାନ ବୋର୍ଡ଼ ତାର ସମ୍ପୃକ୍ତି କେବଳ କହୁଛି, କିନ୍ତୁ ନିଶ୍ଚିତ ଭାବରେ ଦେଖିବେ ଆପଣ ଏ କାର୍ଯ୍ୟକ୍ରମରେ ଅନ୍ୟ କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ଥିବ, ଅନ୍ୟ କୌଣସି ବୈଷୟିକ ସହାୟତା ତାକୁ ନିଶ୍ଚିତ ଯୋଗାଇ ଦେଇଥିବେ କିଏ।
ବହୁ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ। ମୁଁ ଅଜୟ ଆଉ ଗୋଟିଏ ଦିଗ ମଧ୍ୟ ଏଥିରେ ଯୋଡ଼ିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା ଉଲ୍ଲେଖ କଲେ, ଓଡ଼ିଶା School Teachers Eligibility Test, ଇଏ ଟେଷ୍ଟଟି ଯିଏ ପାସ୍ କରିବ ଓଡ଼ିଶା ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାରେ ସେ ସାମିଲ ହେବ। ଯେମିତି ୟା ପୂର୍ବରୁ ଆପଣଙ୍କର OTET ଥିଲା, ଇଏ ମଧ୍ୟ ସେମିତି ସେକେଣ୍ଡାରୀ ସ୍କୁଲ ବା ହାଇ ସ୍କୁଲ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଇଏ ଯିଏ ଆପଣଙ୍କର OSTETରେ ପାଇବ ସେ ଚାକିରି ପାଇବା ଥୟ। ଅର୍ଥାତ୍ ଏଇଠି ଗୋଟେ ବଡ଼ ସ୍କାମ୍ର ଦୁର୍ଗନ୍ଧ ଏବେଠୁ ଦେଖିବାକୁ ମିଳିଲାଣି। ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଜଣେ ଜମାଦାର ଏତେ ବଡ଼ ସେନ୍ସିଟିଭ୍ ଇସ୍ୟୁରେ ଗୋଟିଏ ବୈଷୟିକ ସହାୟତା ମାଧ୍ୟମରେ କିଭଳି ଜଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିବ ବୋର୍ଡ଼ରୁ, ଏବଂ ଇଏ ଯେ ଜଣଙ୍କୁ ଦେଇଛି ତାର କିଛି ମାନେ ନାହିଁ, 100 ଜଣଙ୍କୁ ବି ଦେଇଥିବ। ଏବଂ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, OSTETର ତାର ଯେଉଁଭଳି ଭାବରେ ବିଶ୍ୱାସନୀୟତା ରହିଥିଲା ସେ ପରୀକ୍ଷାକୁ ନେଇ, ତା ଉପରେ ପ୍ରଶ୍ନ ଉଠୁନାହିଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ଗୋଟିଏ କଥା ଯାହାକୁ ମନକୁ ଆଣୁଛି ଯେତେ ପରୀକ୍ଷାର୍ଥୀ ଅଛନ୍ତି ସମସ୍ତଙ୍କର, କାହିଁକିନା ବୋର୍ଡ଼ର ଜଣେ କର୍ମଚାରୀ ସେ ପୁଣି ଗୋଟିଏ OSSTETର ଯେଉଁ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କୁ ଏଭଳି ଭାବରେ ଗୁମରା କରିକି ସେ ସାର୍ଟିଫିକେଟ୍ ଇସ୍ୟୁ କରିବା ଏବଂ ତାଙ୍କଠାରୁ ବ୍ୟକ୍ତିଗତ ଭାବେ 45,000 ଟଙ୍କା ନେବା ଏବଂ ପରବର୍ତ୍ତୀ ଅବସ୍ଥାରେ ଫେକ୍ ହେବା ଏବଂ ଏମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିବା, ତାକୁ ପୋଲିସରେ ଦେବା, ଏସବୁ ଗୋଟିଏ କଥା ସୂଚନା ଦେଉଛି। ନିଶ୍ଚିତ ଭାବରେ କୌଣସି ନା କେଉଁଠି କିଛି କର୍ମଚାରୀ ଯେଉଁମାନଙ୍କୁ ଆମେ ଅସାଧୁ ସିଧାସଳଖ କହିପାରିବା, ସେମାନଙ୍କର ଗୋଟେ ଏଠି ରହିଛି ର୍ୟାକେଟ୍, ଯେଉଁମାନେ ଏଇଭଳି ସରଳ ଲୋକ ଯେଉଁମାନେ ବିଶେଷ କିଛି କନଫିଡେନ୍ସର ସହିତ ଆସନ୍ତିନି, କେଉଁଠି ସାର୍ଟିଫିକେଟ୍ ଇସ୍ୟୁ କରାଯିବ, କେଉଁଠି ପରୀକ୍ଷା ହେବ, ଏସବୁ ଜିନିଷ।
ନିଶ୍ଚିତ ଭାବରେ ଅଜୟ, କଡ଼ା ତଦନ୍ତର ଆବଶ୍ୟକତା ରହୁଛି, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଏଠି ରହୁଛି। କିଭଳି ଜଣେ ବୋର୍ଡର କର୍ମଚାରୀ ଏଭଳି କାମ କରୁଛନ୍ତି, ସେ ତ ନିଜେ ଏଥିରେ ଏକା ହିଁ ଏସବୁ କରୁନଥିବେ, ଆଉ କିଏ କିଏ ସମ୍ପୃକ୍ତି ଏଥିରେ ରହିଛନ୍ତି, ଏଭଳି ଠକୁଛନ୍ତି ଅନ୍ୟମାନଙ୍କୁ, ଯେଉଁମାନେ ଭବିଷ୍ୟତ ନେଇ ସ୍ୱପ୍ନ ଦେଖୁଛନ୍ତି ସେଭଳି ଛାତ୍ରଛାତ୍ରୀଙ୍କୁ କିଭଳି ଠକି ପାରୁଛନ୍ତି ଏବଂ ଟଙ୍କା ମଧ୍ୟ ଲୁଟୁଛନ୍ତି, ଏ ଦିଗରେ ତଦନ୍ତର ଆବଶ୍ୟକତା ରହୁଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।